କରୋନା ଚିକିତ୍ସା ପାଇଁ ବରଗଡ଼ ଓ ବଲାଙ୍ଗୀର ରୋଗୀ ଏବେ ଛତିଶଗଡ଼ ମୁହାଁଉଛନ୍ତି। ସେଠାରେ ହୋଟେଲଗୁଡ଼ିକୁ କୋଭିଡ ହସ୍ପିଟାଲରେ ପରିଣତ କରାଯାଇଥିବାରୁ ବାହାରୁ ଆସୁଥିବା ଲୋକଙ୍କ ପାଇଁ ବେଶ୍ ସୁବିଧା ହେଉଛି। ଏଥିପାଇଁ ଦିନକୁ ପ୍ରାୟ 8000 ଟଙ୍କା ଖର୍ଚ୍ଚ ହେଉଛି।
ଟିମ୍ ଅଛନ୍ତି, ମେଡ଼ିକାଲ ଟିମ୍, କିଛି ନର୍ସ ଅଛନ୍ତି, ଡକ୍ଟର ଅଛନ୍ତି ଗୋଟେ ଦୁଇଟା। ତାପରେ ଯେଉଁ ସ୍ପେଶାଲିଷ୍ଟ ଅଛନ୍ତି, ହସ୍ପିଟାଲର ଯେଉଁ ଭଲ ଡକ୍ଟର ଅଛନ୍ତି, ସିଏ ବି ଇଭେନ୍ ଦିନକୁ ଥରେ ଦୁଇଥର ରାଉଣ୍ଡରେ ଆସୁଛନ୍ତି।
କରୋନା ସଂକ୍ରମଣ ବଢୁଥିବା ବେଳେ ବଲାଙ୍ଗୀର ଓ ବରଗଡ଼ରେ ଅନେକ ରୋଗୀ ଏବେ କରୋନା ଚିକିତ୍ସା ପାଇଁ ଛତିଶଗଡ଼ ଚାଲିଯାଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ହସ୍ପିଟାଲରେ ବେଡ୍ ମିଳୁନଥିବାରୁ ସେମାନେ ପଡ଼ୋଶୀ ରାଜ୍ୟ ଚାଲିଯାଉଛନ୍ତି। ଛତିଶଗଡ଼ରେ ଥିବା ବିଭିନ୍ନ ହୋଟେଲକୁ କୋଭିଡ ହସ୍ପିଟାଲରେ ପରିଣତ କରିଦିଆଯାଉଛି ଏବଂ ସେଠାରେ ଆଇସୋଲେସନ ୱାର୍ଡର ମଧ୍ୟ ବ୍ୟବସ୍ଥା ରହିଛି।
ଯଦି ଇନ୍ କେସ୍ ତାର ସିମ୍ପଟମ୍ ଟିକେ ବଢ଼ିଲା କି ତାର ଟିକେ ସେ ବେଶୀ କ୍ରିଟିକାଲ ଫିଲ୍ କଲେ, ମାନେ କି ଅକ୍ସିଜେନ୍ ଲେଭେଲ୍ କମିଲା ତାକୁ, ମାନେ ସଡନଲି ତାକୁ ହସ୍ପିଟାଲକୁ ଟ୍ରାନ୍ସଫର୍ କରୁଛନ୍ତି। ୟା ଦ୍ୱାରା କ'ଣ ହେଉଛି କି ଯାହାକୁ ଆକ୍ଚୁଆଲ ICU ଦରକାର କି ଅକ୍ସିଜେନ୍ ଦରକାର, ସିଏ ପାଇପାରୁଛି। ଅନନେସେସରି ସେଇଟା ଯାହାକୁ ଦରକାର ନାହିଁ, ଯେଉଁ ପେସେଣ୍ଟକୁ ଯିଏ ଆସିମ୍ପଟୋମେଟିକ୍ ଟାଇପ୍ ଅଛି, ସିଏ ତାକୁ ବ୍ଲକ୍ କରିକି ରଖୁନି।
ହୋଟେଲରେ ରହି ଚିକିତ୍ସା ସହିତ ଖାଇବା ଏବଂ ଅନ୍ୟ ଖର୍ଚ୍ଚ ମିଶାଇ ଦିନକୁ 8000 ଟଙ୍କା ଖର୍ଚ୍ଚ ହେଉଛି। କୋଭିଡ ଔଷଧ ବି ଏହି ଖର୍ଚ୍ଚ ଭିତରେ ରହିଛି।
କୋଭିଡ ପେସେଣ୍ଟ ବଢ଼ିଗଲେନ ଆଉ ହସ୍ପିଟାଲ ମାନେ ପୁରା ପେକ୍ ହେଇଗଲାନ। ସେଥିଲାଗି ଆମର ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବଡ଼ ବଡ଼ ହୋଟେଲ ମାନଙ୍କୁ କୋଭିଡ ସେଣ୍ଟରରେ କନଭର୍ଟ କରିଦେଇଛନ୍ ଆଉ ପେସେଣ୍ଟମାନଙ୍କୁ ସେଠୁ ରେଫର କରିଦେଉଛନ୍। ସେନ ବହୁତ ବଢ଼ିଆ ଟ୍ରିଟମେଣ୍ଟ ନେଉଛନ୍ ସେମାନେ ଆଉ ବହୁତ ସାରା ଲୋକ ଏତା ଦ୍ୱାରା ଉପକୃତ ହଉଛନ୍।
ବଲାଙ୍ଗୀର ଓ ବରଗଡ଼ବାସୀଙ୍କ ଏହି ବାଧ୍ୟବାଧକତାକୁ ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉ ବୋଲି ଲୋକେ ଦାବି କରୁଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।